ବଢୁଛି ବ୍ରାଉନସୁଗାର କାରବାର। ଏହି ନିଶା କାରବାରର ଚେର ରାଜ୍ୟରୁ ବିଦେଶ ଯାଏଁ ଲମ୍ବିଛି। ଇଣ୍ଡୋନେସିଆଠାରୁ ଓଡ଼ିଶା, ପୁଣି ଓଡ଼ିଶାରୁ ଡେନମାର୍କ ଦେଇ ଚାଲିଛି ଏହି କାରବାର। ହେଲେ କାହାରି ନଜରକୁ ଆସୁନି। ପାରାଦୀପ ବନ୍ଦର ଦେଇ କୋଟି କୋଟି ଟଙ୍କାର କୋକେନ କାରବାର ହେଉଛି। ଗତକାଲି ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ବିପୁଳ ପରିମାଣର କୋକେନ ଜବତ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ପାରାଦୀପରେ ନଙ୍ଗର ପକାଇଥିବା ଏମ୍ଭି ଦେବୀ ପାନାମା ଜାହାଜରୁ ଜବତ ହୋଇଥିଲା 22ଟି ପ୍ୟାକେଟ୍। ଏଥିରେ ଥିଲା 20 କେଜିର କୋକେନ୍। ଏହାର ମୂଲ୍ୟ 220 କୋଟି ହେବ ବୋଲି ଅନୁମାନ କରାଯାଉଛି। ଜାହାଜଟି ଇଣ୍ଡୋନେସିଆରୁ ଆସିଥିଲା, ଭାୟା ପାରାଦୀପ ଦେଇ ଡେନମାର୍କ ଯାଇଥାନ୍ତା। ହେଲେ କିଏ ପଠାଇଥିଲା ଏହି ନିଷିଦ୍ଧ ଡ୍ରଗ୍ସ, କୁଆଡ଼େ ଯାଇଥାନ୍ତା, ଏନେଇ କଷ୍ଟମ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ପାନାମା ରେଜିଷ୍ଟ୍ରେସନ ଏହି ଜାହାଜ ଇଣ୍ଡୋନେସିଆରୁ ଗ୍ରେସିକ୍ ବନ୍ଦରରୁ ଷ୍ଟିଲ୍ ବୋଝେଇ କରି ପାରାଦୀପ ଅଭିମୁଖେ ଆସିଥିଲା। ଏହାର ସମସ୍ତ କ୍ରିଉ ମେମ୍ବର ଭିଏତନାମ ସହରର ବୋଲି ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ମିଳିବା ପରେ ଏହି ଜାହାଜରୁ କୋକେନ୍ ଜବତ ହୋଇଥିବା ବେଳେ ସମସ୍ତ କ୍ରିଉ ମେମ୍ବରଙ୍କ ସହ ଜାହାଜର କ୍ୟାପ୍ଟେନଙ୍କୁ ପଚରାଉଚରା ଚାଲିଛି। ଡ୍ରଗ୍ସ କାରବାର ସମ୍ପର୍କରେ କାଳେ କିଏ ଜାଣିଯିବ, ସେଥିପାଇଁ ସମସ୍ତ କୋକେନ୍ ପ୍ୟାକେଟକୁ ମ୍ୟାଗ୍ନେଟ୍ ସହାୟତାରେ ଜାହାଜର ବିଭିନ୍ନ ଅଂଶରେ ଲୁଚାଇ ରଖାଯାଇଥିଲା। ତେବେ ପାରାଦୀପ ବନ୍ଦରରେ ପଣ୍ୟ ଲୋଡିଂ ଚାଲିଥିବା ବେଳେ ଏହା କଷ୍ଟମ ବିଭାଗ ହାବୁଡ଼ରେ ପଡ଼ିଯାଇଥିଲା। ଗତକାଲି ରାତିରେ 8 ପ୍ୟାକେଟ୍ କୋକେନ୍ ଜବତ ହୋଇଥିବା ବେଳେ ଆଜି ଜାହାଜରେ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ କରିବା ପରେ ଆଜି ପୁଣି ଉକ୍ତ ଜାହାଜରୁ 14 ପ୍ୟାକେଟ୍, ସମୁଦାୟ 22 ପ୍ୟାକେଟ୍ କୋକେନ୍ ମିଳିଛି। ଏହାର ଆନ୍ତର୍ଜାତୀୟ ମୂଲ୍ୟ 220 କୋଟି ହେବ।
ଯେଉଁ ସସ୍ପେକ୍ଟେଡ୍ ଟୁ ବି କୋକେନ୍, ସେଟା ଆମର ଏଠୁ ରିକଭର ହେଇଛି around 22 kilo, and already we have issued a press release. ଏଟା ଭିଏତନାମିଜ୍ କ୍ରିଉ ଅଛନ୍ତି, ପାନାମା ରେଜିଷ୍ଟର୍ଡ ସିପ୍ ଅଛି ଆଣ୍ଡ ଆରାଉଣ୍ଡ ବାକି ସବୁ ସର୍ଚ୍ଚ ଗୁଡ଼ା ଏବେ ଚାଲିଛି, ରମେଜିଂ ଚାଲିଛି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତାର ପ୍ରାଇସ୍ ପର୍ କିଲୋ 10 କ୍ରୋର୍ ଥାଏ, ସେଇ ହିସାବରେ 200 to 220 crore.
ତେବେ ସବୁଠାରୁ ବଡ଼ କଥା ହେଉଛି, ଜାହାଜ ଭିତରକୁ କାହିଁକି ଆସିଥିଲା ଏହି କୋକେନ୍, କିଏ ଆଣିଥିଲା, ଏହାର ଲକ୍ଷ୍ୟସ୍ଥଳ କେଉଁଠା ଥିଲା, ଏହି ଆନ୍ତର୍ଜାତୀୟ ଡ୍ରଗ୍ସ କାରବାର କେବେଠାରୁ ଓଡ଼ିଶା ଦେଇ କରାଯାଉଛି, ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାରେ।
କୋଟି କୋଟି ଟଙ୍କାର କୋକିନ୍ କାରବାରରେ ପାରାଦୀପରେ ବର୍ତ୍ତମାନ ପହଞ୍ଚି ଦିଲ୍ଲୀର ଏନ୍ସିବି ଟିମ୍। 220 କୋଟି ଟଙ୍କାର କୋକିନ୍ ଜବତ ହୋଇଛି ଦେବୀ ନାମକ ଜାହାଜରୁ। ସମ୍ପୃକ୍ତ ଅପରାଧୀମାନଙ୍କୁ ତଦନ୍ତ ପରିସର ଭିତରକୁ ନେଇଛନ୍ତି ଦିଲ୍ଲୀର ଏନ୍ସିବି ଟିମ୍। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେଉଁମାନେ ଏହି ଅପରାଧରେ ସମ୍ପୃକ୍ତ। ପାରାଦୀପରୁ କର୍ମଜିତ ଜେନା, ଓଡ଼ିଶା ସମ୍ବାଦ।